ଆଡ୍‌ମିଟ୍ କାର୍ଡରେ ସନି ଲିଓନିଙ୍କ ଫଟୋ, ଯାହାକୁ ଦେଖି ପରୀକ୍ଷାର୍ଥୀଙ୍କ ଉଡ଼ିଗଲା ହୋସ୍। ଫର୍ମ ପୂରଣ କରିଥିଲେ ସ୍ୱାମୀଙ୍କ ବନ୍ଧୁ। କର୍ଣ୍ଣାଟକ ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ଏକ ଅଦ୍ଭୁତ ମାମଲା ସାମ୍ନାକୁ ଆସିଥିଲା। ବଲିଉଡ ଅଭିନେତ୍ରୀ ସନି ଲିଓନିଙ୍କ ଏକ ଫଟୋ ପରୀକ୍ଷା ଦେବାକୁ ଯାଇଥିବା ଜଣେ ପ୍ରାର୍ଥୀଙ୍କ ଆଡ୍‌ମିଟ୍ କାର୍ଡରେ ଛପାଯାଇଥିଲା। ବର୍ତ୍ତମାନ ଏହି ଅଭିଯୁକ୍ତ ଆଡ୍‌ମିଟ୍ କାର୍ଡର ସ୍କ୍ରିନସଟ୍ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ରାଜ୍ୟ ଶିକ୍ଷା ବିଭାଗ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। Karnataka Congress social media chairman BR Naidu micro blogging site ଟ୍ୱିଟରରେ ନିର୍ଦ୍ଦିଷ୍ଟ ଆଡ୍‌ମିଟ୍ କାର୍ଡର ସ୍କ୍ରିନସଟ୍ ସେୟାର କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ଶିକ୍ଷା ବିଭାଗ ପ୍ରାର୍ଥୀଙ୍କ ଫଟୋ ବଦଳରେ ହଲ୍ ଟିକେଟରେ ଅଭିନେତ୍ରୀଙ୍କ ଫଟୋ ଛପାଯାଇଛି। ନାଇଡୁ କନ୍ନଡ଼ରେ ଟ୍ୱିଟ୍ କରି ଲେଖିଛନ୍ତି, ପ୍ରାର୍ଥୀ ଫଟୋ ବଦଳରେ ଶିକ୍ଷକ ନିଯୁକ୍ତି ହଲ୍ ଟିକେଟରେ ଶିକ୍ଷା ବିଭାଗ ବ୍ଲୁ ଫିଲ୍ମ ଅଭିନେତ୍ରୀ ସନି ଲିଓନିଙ୍କ ଫଟୋ ଛାପିଥିଲେ। ଆମେ ସେ ପାର୍ଟିରୁ ଆଉ କ'ଣ ଆଶା କରିପାରିବା? ନାଇଡୁଙ୍କ ଅଭିଯୋଗରେ ଜବାବରେ କର୍ଣ୍ଣାଟକ ଶିକ୍ଷାମନ୍ତ୍ରୀ ବିସି ନାଗେଶଙ୍କ କାର୍ଯ୍ୟାଳୟ ଏକ ବିବୃତ୍ତି ଜାରି କରିଛି। ବିବୃତ୍ତିରେ କୁହାଯାଇଛି ଯେ ପ୍ରାର୍ଥୀଙ୍କୁ ଏକ ଫଟୋ ଅପଲୋଡ କରିବାକୁ ପଡ଼ିବ। ସିଷ୍ଟମ ପରେ ସେମାନେ ଅପଲୋଡ କରିଥିବା ସମାନ ଫଟୋ ଉଠାନ୍ତି। ଯେତେବେଳେ ଆମେ ପ୍ରାର୍ଥୀଙ୍କୁ ପଚାରିଥିଲୁ ସେ ସନି ଲିଓନଙ୍କ ଫଟୋକୁ ତାଙ୍କ ଆଡ୍‌ମିଟ୍ କାର୍ଡରେ ରଖିଛନ୍ତି କି ନାହିଁ, ସେ କହିଛନ୍ତି ତାଙ୍କ ସ୍ୱାମୀଙ୍କ ବନ୍ଧୁ ଅପଲୋଡ କରିଛନ୍ତି। ଏହି ଘଟଣା ବିଷୟରେ ଅବଗତ ଥିବା ଜଣେ ଶିକ୍ଷା ବିଭାଗର ଅଧିକାରୀ କହିଛନ୍ତି, ସେ ତାଙ୍କ ଆବେଦନ ଫର୍ମ ଏବଂ ଫଟୋଗ୍ରାଫ ଅପଲୋଡ କରିବାକୁ ପ୍ରାର୍ଥୀ ଅନ୍ୟ କାହାଠାରୁ ସାହାଯ୍ୟ ଲୋଡ଼ିଛନ୍ତି। ଶିକ୍ଷାମନ୍ତ୍ରୀଙ୍କ ବିବୃତ୍ତି ଅନୁଯାୟୀ ପ୍ରାର୍ଥୀଙ୍କ ଫର୍ମ ତାଙ୍କ ସ୍ୱାମୀଙ୍କର ଜଣେ ବନ୍ଧୁଙ୍କ ଦ୍ୱାରା ପୂରଣ କରାଯାଇଥିଲା। ପ୍ରାର୍ଥୀ ଚିକ୍ମାଗାଲୁ ଜିଲ୍ଲାର ବାସିନ୍ଦା ଅଟନ୍ତି। ସେ ଶିବାମୋଗାରେ ଶିକ୍ଷକ ପଦ ପାଇଁ ଆବେଦନ କରିଥିଲେ। ନଭେମ୍ବର 6ରେ ଏହି ପରୀକ୍ଷା କରାଯାଇଥିଲା। କର୍ଣ୍ଣାଟକର 781 କେନ୍ଦ୍ରରେ କରାଯାଇଥିବା ପରୀକ୍ଷା ପାଇଁ ମୋଟ 3,32,913 ପ୍ରାର୍ଥୀ ପରୀକ୍ଷା ଦେଇଥିଲେ। ଜନନିର୍ଦ୍ଦେଶ ବିଭାଗ ଏହି ଘଟଣାରେ ସ୍ପଷ୍ଟୀକରଣ ଦେଇ କହିଛନ୍ତି ଯେ ଏହି ଭୁଲ ସରକାର ନା ଶିକ୍ଷା ବିଭାଗ ପକ୍ଷରୁ ହୋଇନାହିଁ। ତେବେ କର୍ଣ୍ଣାଟକ ଶିକ୍ଷା ବିଭାଗ ଏହି ଘଟଣାର ଅନୁସନ୍ଧାନ ପରେ ଏଫଆଇଆର ପଞ୍ଜୀକରଣ କରିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।